ଆଜି 24 ନମ୍ବର ଜୋନ୍ ଏବଂ କେନ୍ଦୁପାଟଣା କୋଲଣପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା। ଆପଣ ଜାଣିଥିବେ, ଆମ ଅଞ୍ଚଳରେ ଏକ RMC ଅଛି, ରେଗୁଲେଟିଂ ମାର୍କେଟ କମ୍ପ୍ଲେକ୍ସ। ସେ RMCରେ ଏକ ବଡ଼ ଗୋଦାମ ଗୃହ ରୋଜଗାର ପାଇଁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟରେ ଶୁଭ ଶିଳାନ୍ୟାସ କରାଗଲା। କେନ୍ଦୁପାଟଣା ସର୍ଭିସ କୋଅପରେଟିଭ୍ ସୋସାଇଟିରେ ଏକ ଗୋଦାମ ଗୃହ କରାଗଲା, ଯେଉଁଥିପାଇଁ ଲୋକମାନେ, ଚାଷୀମାନେ ଧାନ ରଖିପାରିବେ ଆଉ ପାଡ଼ି ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଅସୁବିଧା ହେବ ନାହିଁ। ବିଶେଷ କରି ଆଉ ଚାରିଟି ଗ୍ରାମ ଉନ୍ନୟନ ପ୍ରକଳ୍ପ ମଧ୍ୟ ଶୁଭ ଶିଳାନ୍ୟାସ କଲା। ଏଟା କଳାଗିନି ଛକରୁ କଳାଗିନି ମନ୍ଦିର ଦେଇ କୋଲଣପୁର ପର୍ଯ୍ୟନ୍ତ ସେ ଏକ ଗ୍ରାମ ଉନ୍ନୟନ ବିଭାଗ ଏବଂ ଜିଗିନପୁର ଜଗନ୍ନାଥ ମନ୍ଦିର ବା ବଳଦେବଜୀ ମନ୍ଦିର ପଛ ଦେଇ ପାଇକରାପୁର, ଜୟରାମପୁର, ସାଲେପୁରର ଆଜାଦ ବଜାରକୁ ଏକ ଗ୍ରାମ ଉନ୍ନୟନ ରାସ୍ତା ଏବଂ ନିଶ୍ଚିନ୍ତକୋଇଲି କାଜିହାଟ ରାସ୍ତା ଏବଂ ରାମକୃଷ୍ଣପୁର ଉତ୍ତକା, ଚାରିଟି ଗ୍ରାମ ଉନ୍ନୟନ ରାସ୍ତାର ପାଖାପାଖି ହିସାବ କରାଗଲେ 10ରୁ 15 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ କରାଗଲା। ତାପରେ ବିଶେଷ କଥା ଗଲା, ଆଜି ଏକ ଯେଉଁ ସଭାରେ, ବିକାଶ ସଭାରେ, ବିକାଶ ସମାବେଶରେ ଆମର ଏକ ନିଷ୍ପତ୍ତି ନିଆଗଲା। ଏ ଯେଉଁ ସମସ୍ତ ସରପଞ୍ଚମାନଙ୍କୁ ମୁଁ ଅନୁରୋଧ କଲି, ତାଙ୍କ ପଞ୍ଚାୟତରେ ଏକ ଗ୍ରିଭାନ୍ସ କରିବେ, ଜନ ଅଭିଯୋଗ ଶୁଣାଣି କରିବେ। ଯାହା ଲୋକମାନଙ୍କର ଅଭିଯୋଗ ଆସିବ, ଯେହେତୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଏ ଲୋକମାନେ ଇ ପୋର୍ଟାଲ କିଏ କରୁଛନ୍ତି, କିଏ ଯାଇପାରୁଛନ୍ତି, ନ ଯାଇପାରୁଛନ୍ତି, ସରପଞ୍ଚମାନେ ଯଦି ତାଙ୍କ ଅଭିଯୋଗ ଶୁଣିବେ ଏବଂ ସେ କଥା ମଧ୍ୟ କେମିତି 15 ଦିନ ଭିତରେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ, ସେ ପାଇଁ ମଧ୍ୟ ଆମେ ରହିବୁ, ସଚେତନ ରହିବୁ ଏବଂ ବ୍ଲକ ଅଧିକାରୀ ମଧ୍ୟ ଅନୁରୋଧ କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।